ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପିଠାଟି ଆମର ଏଠି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଜେନେରାଲି ପିଠା ପାଇଁ ଆମେ ଟିକେ ମୋଟା ଅରୁଆ ଚାଉଳ ନେଇଥାଏ, ସେଥିପାଇଁ ମୁଁ ଏଠି ମୋଟା ଅରୁଆ ଚାଉଳ 2 କପ୍ ନେଇଛି। ଆଉ ତା'ର ଅଧା ମୁଁ ଏଠି ବିରି ନେଉଛି, ମାନେ 1 କପ୍ ମୁଁ ଏଠି ବିରି ନେଉଛି। ସେଥିରେ ଆମେ 1/4 ଟି ସ୍ପୁନ୍ ମେଥି ଆଡ଼୍ କରିନେବା। ସବୁକୁ ଭଲ ଭାବରେ ଧୋଇ ନେବା। ଏଠି ମୁଁ ଧୋଇ ନେଇଛି, ଦେଖନ୍ତୁ। ତାପରେ ପାଣି ଦେଇ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ବତୁରି ଗଲାଣି ଚାଉଳ ଆଉ ବିରି। ଏବେ ତାକୁ ଆମେ ଅଲଗା ଅଲଗା କରିକି ଭଲ ଭାବରେ ବାଟି ନେବା। ପ୍ରଥମେ ମୁଁ ଏଠି ବିରିକୁ ବାଟି ନେଉଛି। ତାପରେ ଆମେ ଚାଉଳକୁ ବାଟି ନେବା। ଦେଖନ୍ତୁ, ଏବେ ବିରିକୁ ଆମେ ବାଉଲରେ ଟ୍ରାନ୍ସଫର୍ କରିନେବା ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ଏମିତି ଫେଣ୍ଟିବା ଦ୍ୱାରା ଆମର ବିରି ହାଲକା ହେଇଯିବ ଆଉ ପିଠା ମଧ୍ୟ ପୁରା ସଫ୍ଟ ଆଉ ସ୍ପଞ୍ଜି ହେବ। ଯେତେ ଭଲ ଭାବରେ ଆପଣ ଫେଣ୍ଟିବେ, ଆପଣଙ୍କର ପିଠା ସଫ୍ଟ ଆଉ ସ୍ପଞ୍ଜି ହେବ। ଏଠି ଦେଖନ୍ତୁ, ବିରି ଆମର ଫୁଲିଗଲାଣି ପୁରା। ଏବେ ମୁଁ ସେଥିରେ ଚାଉଳକୁ ଆଡ଼୍ କରିଦେବି। ଏଠି ମୁଁ ଚାଉଳକୁ ବାଟି ଦେଇଛି, ଏବେ ତାକୁ ଆଡ଼୍ କରିନେବା। ଚାଉଳକୁ ଆଡ଼୍ କରି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବି। ଏଠି ଆମର ପିଠାର ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ପିଠଉକୁ ଆମେ ଫର୍ମେଣ୍ଟେସନ୍ ହେବା ପାଇଁ ଓଭରନାଇଟ୍ ଛାଡ଼ିଦେବା, କାହିଁକିନା ଯେହେତୁ ଏବେ ଶୀତ ଦିନ ଚାଲିଛି, ଫର୍ମେଣ୍ଟେସନ୍ ହେବାକୁ ଟିକେ ଟାଇମ୍ ଲାଗିଥାଏ। ତା ପରଦିନ ସକାଳେ ଦେଖନ୍ତୁ, ଆମର ପିଠଉ ପୁରାପୁରି ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଏହିପରି ଭାବରେ ଫର୍ମେଣ୍ଟ ହେଲେ ହିଁ ଆମର ପିଠା ସଫ୍ଟ ଆଉ ସ୍ପଞ୍ଜି ହେବ ଭଲ ଭାବରେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି ଆଉ ତାକୁ ହାଲକା ହାତରେ ଭଲ ଭାବରେ ଆମେ ମିଶାଇ ନେବା। ଏଠି ବ୍ୟାଟର ପୁରାପୁରି ଆମର ରେଡ଼ି ହେଇଯାଇଛି। ପୁର ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଆମେ ଦେଖିନେବା। ଏଠି ମୁଁ ଗୋଟେ ନଡ଼ିଆକୁ ଏମିତି କୋରି ନେଇଛି। ଏ କପ୍ରେ ପ୍ରାୟ 2 କପ୍ ପାଖାପାଖି ହେବ। 1 କପ୍ ଗୁଡ଼ ନେଇଛି ଆଉ 5ଟି ଗୋଲମରିଚ, 3ଟି ଗୁଜୁରାତିକୁ ଏମିତି କୁଟି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିନେବା ପୁର ଆମର। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍କୁ ଏମିତି ବସାଇ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ନଡ଼ିଆ କୋରାକୁ ଦେଇଦେଉଛି। ପ୍ରଥମେ ଆମେ ନଡ଼ିଆ କୋରାକୁ ଏମିତି ଭଲ ଭାବରେ ଭାଜି ନେବା। ଏମିତି ନଡ଼ିଆ କୋରାକୁ ଭାଜିବା ଦ୍ୱାରା ହିଁ ପିଠାର ପୁର ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା ଆମେ ନଡ଼ିଆ କୋରାକୁ। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏବେ ଏଥିରେ 1 କପ୍ ଗୁଡ଼କୁ ଆଡ଼୍ କରିନେଉଛି। ଗୁଡ଼ ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇକି ଆମେ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇକି ପୁରା ଆମର ହେଇଗଲାଣି ଅଲମୋଷ୍ଟ। ଏବେ ଆମେ ଯେଉଁ ଗୁଜୁରାତି ଗୋଲମରିଚକୁ ଗୁଣ୍ଡ କରି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଆମର ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି ହଳଦୀ ପତ୍ର ନେଇଛି, ତାକୁ କାଟିକି ଭଲ ଭାବେ ମୁଁ ଧୋଇ ନେଇଛି। ତାପରେ କଡ଼େଇରେ କିଛି ପାଣି ବସାଇ ନେବା। ପାଣିକୁ ଫୁଟିବାକୁ ଛାଡ଼ିଦେବା। ମୋ ପାଖରେ ଏମିତି ଷ୍ଟିମ୍ କରିବା ପାଇଁ ପ୍ଲେଟ୍ ଅଛି, ଏଥିରେ ମୁଁ ପିଠା ଗୁଡ଼ିକ ଷ୍ଟିମ୍ କରିନେବି। ଆପଣ ଇଡ଼ଲି ମୋଲ୍ଡରେ ମଧ୍ୟ ଷ୍ଟିମ୍ କରିପାରିବେ। ଏବେ ଆମେ ପତ୍ରରେ କିଛି ବ୍ୟାଟରକୁ ଦେଇଦେବା ଆଉ ତା ଉପରେ କିଛି ପୁର ଦେଇଦେବା ଆଉ ତା ଉପରେ ପୁଣି କିଛି ବ୍ୟାଟରକୁ ଦେଇଦେବା। ଏହିପରି ଭାବରେ ମୁଁ କିପରି ଭାବରେ କରୁଛି, ଆପଣମାନେ ଏହିପରି ଭାବରେ କରିପାରିବେ। ଏହିପରି ଭାବରେ ମୁଁ ଏଠି ସବୁ ପିଠା ଗୁଡ଼ିକ ଏମିତି କରିନେବି ପତ୍ରରେ। ଦେଖନ୍ତୁ, ଏହିପରି ଭାବରେ କରି ଆମେ ପତ୍ରକୁ ବନ୍ଦ କରିନେବା। ପିଠଉର କନସିଷ୍ଟେନ୍ସି ଆପଣ ଏହିପରି ଭାବରେ ହିଁ ରଖିବେ, ଜମାରୁ ପତଳା କରିବେ ନାହିଁ, ନହେଲେ ପତ୍ରରେ ଦେଲାବେଳକୁ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଏହିପରି ଭାବରେ ମୁଁ ଏଠି ସବୁଗୁଡ଼ିକ ବନେଇ ନେଇଛି। ଏବେ ଆମେ ଷ୍ଟିମ୍ କରିନେବା।
ମଧ୍ୟ ଫୁଟିଗଲାଣି। ଏଠି ମୁଁ ଷ୍ଟିମ୍ ପ୍ଲେଟ୍କୁ ଦେଇଦେଉଛି ଆଉ ସବୁ ପିଠା ଗୁଡ଼ିକ ଏଥିରେ ଦେଇଦେବା ଆମେ। ପାଣି ଫୁଟିଲେ ହିଁ ଆପଣ ପିଠା ଗୁଡ଼ିକ ଷ୍ଟିମ୍ କରିବା ପାଇଁ ରଖିବେ। ଦେଖନ୍ତୁ, ଏଠି ସବୁ ପିଠା ଗୁଡ଼ିକ ମୁଁ ଦେଇଦେଉଛି। ତାପରେ ତାଙ୍କର ଘୋଡ଼ଣୀକୁ ଘୋଡ଼େଇ ନେବା। ଏଠି ମୋତେ ଟୋଟାଲ୍ 8 ମିନିଟ୍ ଲାଗିଛି। ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍, ତାପରେ ଲୋ ଫ୍ଲେମ୍ରେ 3 ମିନିଟ୍ ଲାଗିଥିଲା। ଏମିତି ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ନହେଲେ ବେଶୀ ଷ୍ଟିମ୍ ହୋଇ ପିଠା ଗୁଡ଼ିକ ହାର୍ଡ଼ ହେଇଯିବ। ଏଠି ମୋର ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ତା ପତ୍ର ଗୁଡ଼ିକ ଆମେ ଛଡ଼େଇ ନେବା। ଦେଖନ୍ତୁ, ଏଠି ପିଠା ଆମର କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଏ ପିଠାଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଏଠି ମୋର ସବୁ ପିଠା ରେଡ଼ି ହେଇଯାଇଛି। And thank you for watching.